ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିବୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣ ଲିଙ୍କ୍ରେ କ୍ଲିକ୍ କରିକି ତାକୁ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। କ୍ୱେଶ୍ଚନ୍ ଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆ, ଅର୍ଥାତ୍ ଦୁଇଟି ଭାଷାରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି, 4000 କ୍ୱେଶ୍ଚନ୍ ରହୁଛି। ତାକୁ ନିଶ୍ଚିତ ଭାବରେ ବାଇ କରିନିଅନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆଜିର ଭିଡ଼ିଓଟି ରହୁଛି ଜେନେରାଲ ଆୱାରନେସ୍ରୁ। ଆମେ ପ୍ରଥମ କ୍ୱେଶ୍ଚନ୍ ରହୁଛି ଯେ ଶିଶୁ ଅଧିକାର ଅଧିନିୟମରେ କେତୋଟି ଅଧ୍ୟାୟ ରହିଛି? ଶିଶୁ ଅଧିକାର ଅଧିନିୟମ ଯେଉଁ ରହିଛି, ସେଥିରେ କେତୋଟି ଅଧ୍ୟାୟ ରହିଛି? ଟୋଟାଲ ଉପରେ କେତୋଟି ଅଧ୍ୟାୟ ରହିଛି? ସାତଟି ଅଧ୍ୟାୟ ରହିଛି। ଯେଉଁ ଶିଶୁ ଅଧିକାର ଅଧିନିୟମ ରହିଛି, ସେଥିରେ ଟୋଟାଲ ଉପରେ ସାତଟି ଅଧ୍ୟାୟ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି 2 ନମ୍ବର ଯେ CABର ପୁରା ନାଁ କ'ଣ? CABEର ପୁରା ନାଁ କ'ଣ? ତାର ପୁରା ନାଁ ବା ଫୁଲ୍ ଫର୍ମ କ'ଣ ନା Central Advisory Board of Education। ମନେ ରଖନ୍ତୁ, Central Advisory Board of Education। ଓଡ଼ିଆରେ କହିବାକୁ ଗଲେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ। କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ ହେଉଛି CABର ପୁରା ନାଁ ବା Central Advisory Board of Education। ଏବଂ ଏଇ CAB କେବେ ପ୍ରତିଷ୍ଠା ହେଇଥିଲା? କ୍ୱେଶ୍ଚନ୍ ରହିପାରେ ଯେ CAB କେବେ ପ୍ରତିଷ୍ଠା ହେଇଥିଲା ବା ଓଡ଼ିଆରେ କ୍ୱେଶ୍ଚନ୍ ଦେଇଥିଲେ କେନ୍ଦ୍ରୀୟ ଶିକ୍ଷା ଉପଦେଷ୍ଟା ପରିଷଦ କେବେ ପ୍ରତିଷ୍ଠା ହୋଇଥିଲା? 1920। ମନେ ରଖନ୍ତୁ, 1920ରେ CABE ପ୍ରତିଷ୍ଠା ହୋଇଥିଲା ବା କେନ୍ଦ୍ରୀୟ ଉପଦେଷ୍ଟା ପରିଷଦ ପ୍ରତିଷ୍ଠା ହେଇଥିଲା 1920ରେ। ଭାଙ୍ଗି ଯାଇଥିଲା ଇଏ, ପୁଣି ଭାଙ୍ଗି ଯାଇଥିଲା କେତେରେ? 1923ରେ ଭାଙ୍ଗି ଯାଇଥିଲା। 1923 ମସିହାରେ। 1920ରେ ପ୍ରତିଷ୍ଠା ହେଲା, 1923 ବେଳକୁ ସେ ଭାଙ୍ଗି ଯାଇଥିଲା। ପୁଣି ପୁନର୍ଗଠିତ ହେଲା। ପୁନର୍ଗଠିତ କେବେ ହେଲା? 1935 ମସିହାରେ। CAB ପୁନର୍ଗଠିତ କେବେ ହେଇଥିଲା କ୍ୱେଶ୍ଚନ୍ ଯଦି ରୁହେ, ତ 1935 ମସିହାରେ CABE ବା କେନ୍ଦ୍ରୀୟ ଉପଦେଷ୍ଟା ପରିଷଦ 1935ରେ ପୁନର୍ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 3 ନମ୍ବର ଯେ MHRDର ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? MHRDର ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି? ଏଥିରେ ଯେଉଁ MHRD ରହିଛି, ସେଥିରେ ମୁଖ୍ୟ ଭାବେ କିଏ କାର୍ଯ୍ୟ କରନ୍ତି ନା କେନ୍ଦ୍ର ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀ। ସେ ଯିଏ ବି ହୁଅନ୍ତୁ ନା କାହିଁକି ନା, କେନ୍ଦ୍ର ସରକାରଙ୍କ ଜଣେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିବ, କେନ୍ଦ୍ର ସରକାରରେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଥିବ, ତାଙ୍କ ଭିତରୁ ଯିଏ ହଉ ଜଣେ ହେବ MHRDର ମୁଖ୍ୟ। ଏବଂ ଏଇ MHRD କହିଲେ କ'ଣ ବୁଝ? MHRD କହିଲେ କ'ଣ ବୁଝ ନା ବା ଫୁଲ୍ ଫର୍ମ ବି ପଚାରିପାରେ। ଫୁଲ୍ ଫର୍ମ ବା ପୁରା ନାଁ କ'ଣ MHRDର ନା Ministry of Human Resources Development। ମନେ ରଖନ୍ତୁ, Ministry of Human Resources Development MHRDର ପୁରା ନାଁ। ଏବଂ ଏଇ MHRD କେବେ ପ୍ରତିଷ୍ଠା ହେଇଥିଲା? 26 ସେପ୍ଟେମ୍ବର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। MHRD କେବେ ପ୍ରତିଷ୍ଠା ହେଇଥିଲା? 26 ସେପ୍ଟେମ୍ବର 1985 ମସିହା। 26 ସେପ୍ଟେମ୍ବର 1985ରେ MHRD ଗଠିତ ହୋଇଥିଲା। ଏବଂ MHRDର ପୁରା ନାଁ କ'ଣ? Ministry of Human Resources Development। Next question ଦେଖିବା 4 ନମ୍ବର। 4 ନମ୍ବର ରହିଛି ଯେ ଆମ ରାଜ୍ୟରେ ଶିଶୁମାନଙ୍କର ଅଧିକାର ଅଧିନିୟମକୁ କେବେଠାରୁ ଲାଗୁ କରାଯାଇଛି? ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଶିଶୁମାନଙ୍କର ଅଧିକାର ଅଧିନିୟମକୁ କେବେଠାରୁ ଲାଗୁ କରାଯାଇଛି? 2010ରୁ। 2010ରୁ ଓଡ଼ିଶାରେ ବା ଆମ ରାଜ୍ୟରେ ଶିଶୁମାନଙ୍କର ଅଧିକାର ଅଧିନିୟମକୁ ଲାଗୁ କରାଯାଇଛି। କେବେଠାରୁ? 2010ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 ନମ୍ବର ଯେ ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ବିଶ୍ୱରେ ବା ପୃଥିବୀର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ସ୍ପୁଟନିକ୍ 1। ମନେ ରଖନ୍ତୁ, ସ୍ପୁଟନିକ୍ 1 ହେଉଛି ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ। ତା ନାଁ କ'ଣ? ସ୍ପୁଟନିକ୍ 1। ଏବଂ ଏଇଟା କେବେ ଉତ୍କ୍ଷେପଣ ବା କେବେ ପଠାଯାଇଥିଲା, ଯଦି ତା କ୍ୱେଶ୍ଚନ୍ ଆସେ କେଉଁ ମସିହାରେ, ତ ଆପଣ ଲେଖିପାରିବେ 4 ଅକ୍ଟୋବର, 4 ଅକ୍ଟୋବର, 4 ଅକ୍ଟୋବର 1957। ମନେ ରଖନ୍ତୁ, 4 ଅକ୍ଟୋବର 1957 ମସିହାରେ ଉତ୍କ୍ଷେପଣ ବର୍ଷ ୟାର ସ୍ପୁଟନିକ୍ 1 ବା ପଠାଯାଇଥିଲା କେବେ? 4 ଅକ୍ଟୋବର 1957 ମସିହାରେ ସ୍ପୁଟନିକ୍ 1, ଯାହାକି ବିଶ୍ୱର ପ୍ରଥମ କୃତ୍ରିମ ଉପଗ୍ରହ। କାହା ଦ୍ୱାରା ପଠାଯାଇଥିଲା? ସୋଭିଏତ ରୁଷ ଦ୍ୱାରା ଇଏ ପଠାଯାଇଥିଲା 4 ଅକ୍ଟୋବର 1957ରେ। ଏବଂ ଯଦି କ୍ୱେଶ୍ଚନ୍ ରୁହେ, ଏଠି ବିଶ୍ୱରେ ନ ଦେଇକି କ୍ୱେଶ୍ଚନ୍ ଦେଇପାରେ ଯେ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ, ଇଏ କ୍ୱେଶ୍ଚନ୍ ବି ରହିପାରେ। ଏଠି ବିଶ୍ୱ ନ ଦେଇକି ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ହେଉଛି କ'ଣ? ଆର୍ଯ୍ୟଭଟ୍ଟ। ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାଁ ଆର୍ଯ୍ୟଭଟ୍ଟ। ଏବଂ ୟାର ଉତ୍କ୍ଷେପଣ ବର୍ଷ କେବେ ଯଦି କ୍ୱେଶ୍ଚନ୍ ରୁହେ, ତ 4 ଏପ୍ରିଲ। ମନେ ରଖନ୍ତୁ, 4 ଏପ୍ରିଲ 1975। 4 ଏପ୍ରିଲ 1975 ଇଏ ପଠାଯାଇଥିଲା। 4 ଏପ୍ରିଲ 1975 ମସିହା ୟାର ଉତ୍କ୍ଷେପଣ ବର୍ଷ ଆର୍ଯ୍ୟଭଟ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର ଯେ କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ ମଙ୍ଗଳ ଗ୍ରହକୁ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଇଥାଏ। ମନେ ରଖନ୍ତୁ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଗଲା? ମଙ୍ଗଳ ଗ୍ରହକୁ। ଏବଂ ଏଇ ମଙ୍ଗଳ ଗ୍ରହ ବିଷୟରେ ଟିକେ ଦେଖିବା। ମଙ୍ଗଳ ଗ୍ରହରେ କେତୋଟି ଋତୁ ରହିଛି? ଦୁଇଟି ଋତୁ। ମଙ୍ଗଳ ଗ୍ରହରେ କେତୋଟି ଋତୁ ଅନୁଭୂତ ହୁଏ? ଦୁଇଟି ଋତୁ ମଙ୍ଗଳ ଗ୍ରହରେ ଅନୁଭୂତ ହୁଏ। କ'ଣ କ'ଣ? ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁ। ମନେ ରଖନ୍ତୁ, ମଙ୍ଗଳ ଗ୍ରହରେ ଦୁଇଟି ଋତୁ ଅନୁଭୂତ ହୁଏ, ଗୋଟିଏ ହେଉଛି ଗ୍ରୀଷ୍ମ ଋତୁ ଆଉ ଗୋଟିଏ ହେଉଛି ଶୀତ ଋତୁ। ଏବଂ ଏଥିରେ ମଧ୍ୟ ଦୁଇଟି ଉପଗ୍ରହ ରହିଛି। ଦୁଇଟି ଉପଗ୍ରହ ରହିଛି। କେତୋଟି ଉପଗ୍ରହ? ଦୁଇଟି ଉପଗ୍ରହ ରହିଛି। କ'ଣ କ'ଣ? ଗୋଟେ ହେଉଛି ଡିମସ୍ ଓ ଫବସ୍। ମନେ ରଖନ୍ତୁ, ଡିମସ୍ ଓ ଫବସ୍ ଦୁଇଟା ଉପଗ୍ରହ ରହିଛି ମଙ୍ଗଳ ଗ୍ରହର। ଏବଂ ଡିମସ୍ ଓ ଫବସ୍ କେବେ ଆବିଷ୍କୃତ ହୋଇଥିଲା? ଯେଉଁ ମଙ୍ଗଳ ଗ୍ରହର ଦୁଇଟା ଉପଗ୍ରହ କିଏ କିଏ? ଡିମସ୍ ଓ ଫବସ୍। କ୍ୱେଶ୍ଚନ୍ ରହିପାରେ, ଡିମସ୍ ଓ ଫବସ୍ କେବେ ଆବିଷ୍କୃତ ହୋଇଥିଲା? 1877। 1877ରେ ଡିମସ୍ ଓ ଫବସ୍ ଆବିଷ୍କୃତ ହୋଇଥିଲା, ଯାହାକି ମଙ୍ଗଳ ଗ୍ରହର ସେ ଉପଗ୍ରହ। ଏବଂ ଏଇ ମଙ୍ଗଳ ଗ୍ରହର ବାୟୁମଣ୍ଡଳଟା କିପରି, କେଉଁଥିରେ ପରିପୂର୍ଣ୍ଣ? ଯାହାକି କାର୍ବନ ଡାଇଅକ୍ସାଇଡ୍ CO2, carbon dioxide CO2ରେ ପରିପୂର୍ଣ୍ଣ। ମଙ୍ଗଳ ଗ୍ରହର ବାୟୁମଣ୍ଡଳଟା କେଉଁଥିରେ ପରିପୂର୍ଣ୍ଣ? କାର୍ବନ ଡାଇଅକ୍ସାଇଡ୍ CO2ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର, ଯେ ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନୁପାତ ଡେସ୍? 2:1। ପ୍ରାଥମିକ ବିଦ୍ୟାଳୟ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଅନୁପାତ କେତେ? 2:1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର। 8 ନମ୍ବର ହେଉଛି ଯେ ମାଧ୍ୟମିକ ଶିକ୍ଷା ଆୟୋଗ କେଉଁ ମସିହାରେ ହୋଇଥିଲା? 1952 ଏବଂ 1953। 1952ରୁ 1953 ମସିହାରେ ମାଧ୍ୟମିକ ଶିକ୍ଷା ଆୟୋଗ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, ଯେ ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନରେ ସଭାପତିତ୍ୱ କିଏ କରିଥିଲେ? ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ ହୋଇଥିଲା, ସେଥିରେ ଷଷ୍ଠ ଅଧିବେଶନରେ, 7ଟା ଅଧିବେଶନ ଟୋଟାଲ ବସିଥିଲା ତାଙ୍କର, ସେଥିରୁ ଷଷ୍ଠ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଫିରୋଜ ଶାହା ମେହଟା। ଫିରୋଜ ଶାହା ମେହଟା ଷଷ୍ଠ ଅଧିବେଶନରେ, ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଏବଂ ଏହି ଷଷ୍ଠ ଅଧିବେଶନଟା କେବେ ବସିଥିଲା? 1890। ମନେ ରଖନ୍ତୁ, 1890ରେ ଷଷ୍ଠ ଅଧିବେଶନ, ଜାତୀୟ କଂଗ୍ରେସର ଷଷ୍ଠ ଅଧିବେଶନ ବସିଥିଲା। କେଉଁଠି ବସିଥିଲା ସିଏ ବି କ୍ୱେଶ୍ଚନ୍ ରହିପାରେ। ଷଷ୍ଠ ଅଧିବେଶନ କେଉଁଠାରେ ବସିଥିଲା? କୋଲକାତାରେ। ମନେ ରଖନ୍ତୁ, କୋଲକାତାରେ ବସିଥିଲା। କେବେ? 1890, 1890ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, ଯେ 1986ର ଆକଳନ ତଥ୍ୟ ଅନୁଯାୟୀ କେତୋଟି ପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଥିଲା? 32,000। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। 1986, ଅର୍ଥାତ୍ 1986ରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା, ତାର ଆକଳନ ଅନୁଯାୟୀ, ତଥ୍ୟ ଅନୁଯାୟୀ କେତୋଟି ପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଥିଲା? 32,000। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ନିଗମ ଯେଉଁ ରହୁଛି ଆମର, ତାର ଯେଉଁ ୱାର୍ଡ଼ ରହିଛି, ନିଗମର ୱାର୍ଡ଼ ଯେଉଁ ରହୁଛି, ୱାର୍ଡ଼ରେ ଯିଏ ପ୍ରତିନିଧିତ୍ୱ କରନ୍ତି ବା ଯିଏ ଜିତନ୍ତି ପ୍ରତିନିଧି ଭାବେ ୱାର୍ଡ଼ ମାନଙ୍କରେ, ତ ତାଙ୍କୁ ଆମେ କ'ଣ କହିବା? କର୍ପୋରେଟର। ଯେଉଁ ୱାର୍ଡ଼ରେ ଯିଏ ଜିତିଲେ ତାଙ୍କୁ ଆମେ କ'ଣ କହିବା? ତାଙ୍କ ପଦବୀର ନାଁ କ'ଣ? କର୍ପୋରେଟର। ଯଦି ଏବଂ ଏଇ ନିଗମର ମୁଖ୍ୟ କିଏ? ନିଗମର ମୁଖ୍ୟ କାହା କୁହନ୍ତି? ମୁଖ୍ୟ ହେଉଛି ମେୟର। ମେୟର ଯିଏ ହେବେ ସିଏ ହେଉଛନ୍ତି ମୁଖ୍ୟ। ମନେ ରଖନ୍ତୁ, ମେୟର। ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମେୟର। କିନ୍ତୁ ନିଗମର ୱାର୍ଡ଼ମାନଙ୍କର ପ୍ରତିନିଧିଙ୍କୁ କ'ଣ କୁହାଗଲା? କର୍ପୋରେଟର। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଗମର ୱାର୍ଡ଼ର ପ୍ରତିନିଧି ଯିଏ କରନ୍ତି କର୍ପୋରେଟର, ନିଗମର ମୁଖ୍ୟ ଯିଏ ସିଏ ହେଉଛନ୍ତି ମେୟର। କିନ୍ତୁ ଏଠି ସେ ନିଗମ ନ ଦେଇକି ମ୍ୟୁନିସିପାଲିଟି ଦେଇପାରେ ବା ପୌର ସଂସ୍ଥା ଦେଇପାରେ। ପୌର ସଂସ୍ଥାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ପୌର ସଂସ୍ଥା ବା ମ୍ୟୁନିସିପାଲିଟି ଯେଉଁଟା, ଚେୟାରମ୍ୟାନ୍ କୁହାଗଲା। କିନ୍ତୁ ଏଇ ମ୍ୟୁନିସିପାଲିଟି ବା ପୌର ସଂସ୍ଥାରେ ଯିଏ ୱାର୍ଡ଼ ପ୍ରତିନିଧି ହୁଅନ୍ତି ତାଙ୍କୁ କ'ଣ କୁହାଯାଏ? କାଉନସିଲର। ମ୍ୟୁନିସିପାଲିଟିରେ ୱାର୍ଡ଼ ପ୍ରତିନିଧି କ'ଣ କୁହାଯାଏ? କାଉନସିଲର। ଏବଂ ଗ୍ରାମ ପଞ୍ଚାୟତରେ ମୁଖ୍ୟ ଯିଏ ସରପଞ୍ଚ, ଆଉ ୱାର୍ଡ଼ ପ୍ରତିନିଧିଙ୍କୁ କ'ଣ କୁହାଯିବ? ୱାର୍ଡ଼ ମେମ୍ବର, ଯେଉଁଟା ଗ୍ରାମ ପଞ୍ଚାୟତରେ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, ଯେ କୋଠରୀ ଆୟୋଗ ଅନୁସାରେ ସାମୟିକ ଶିକ୍ଷା ଡେସ୍ ବର୍ଷ ବର୍ଗର ବାଳିକାମାନଙ୍କୁ ଦିଆଯିବ? 11ରୁ 13 ବର୍ଷ। ମନେ ରଖନ୍ତୁ, 11ରୁ 13 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର, ଯେ କଳାପଟା ଅଭିଯାନ ଯୋଜନା କେଉଁ ମସିହାରେ କାର୍ଯ୍ୟକ୍ଷମ କରାଯାଇଥିଲା? 1987 ମସିହାରେ। କଳାପଟା ଅଭିଯାନ ଯୋଜନା କେଉଁ ମସିହାରେ କାର୍ଯ୍ୟକ୍ଷମ କରାଯାଇଥିଲା? 1987 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର, ମହାନଦୀରେ ଥିବା ମୁଖ୍ୟ ଡ୍ୟାମ୍ର ନାଁ କ'ଣ? ହୀରାକୁଦ ଡ୍ୟାମ୍। ମହାନଦୀ ନଦୀ ଯେଉଁ ରହିଛି ସେଥିରେ ଥିବା ମୁଖ୍ୟ ଡ୍ୟାମ୍ର ନାଁ କ'ଣ? ହୀରାକୁଦ ଡ୍ୟାମ୍। ଏବଂ ଏଇ ମହାନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? କ୍ୱେଶ୍ଚନ୍ ରହିପାରେ। ମହାନଦୀ ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ମହାନଦୀ କେଉଁଠୁ ଉତ୍ପତ୍ତି ଲାଭ କରିଛି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ମହାନଦୀର ଦୈର୍ଘ୍ୟ କେତେ? କ୍ୱେଶ୍ଚନ୍ ରହିପାରେ। 857 କିଲୋମିଟର। ମହାନଦୀର ଦୈର୍ଘ୍ୟ କେତେ? 857 କିଲୋମିଟର ଟୋଟାଲ ଉପରେ। କିନ୍ତୁ କ୍ୱେଶ୍ଚନ୍ ରହିପାରେ ଯେ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ ହେଉଛି 494 କିଲୋମିଟର। ଟୋଟାଲ ଉପରେ କେତେ? 857। ଟୋଟାଲ ଉପରେ ଖାଲି ଯଦି ମହାନଦୀର ଦୈର୍ଘ୍ୟ ମାଗିବ ତେବେ 857, କିନ୍ତୁ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ 400।
94 କିଲୋମିଟର। ଏବଂ ଏଇ ମହାନଦୀର ଦୁଇଟା ଉପନଦୀ ରହିଛି, କ'ଣ? ଇବ୍ ଓ ତେଲ। ମନେ ରଖନ୍ତୁ ତାକୁ, ଇବ୍ ଓ ତେଲ। ମହାନଦୀର ଉପନଦୀ କିଏ କିଏ? ଇବ୍ ଓ ତେଲ, ଦୁଇଟା ଉପନଦୀ। ୟାର ଶାଖା ନଦୀ ରହିଛି। ଶାଖା ନଦୀର ନାଁ କ'ଣ? କାଠଯୋଡ଼ି, କୁଆଖାଇ, ବିରୂପା, ଭାର୍ଗବୀ, ଦୟା, ଏଗୁଡ଼ିକ ହେଉଛି ମହାନଦୀର ଶାଖା ନଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର, ଯେ ଶିଶୁ ଅଧିକାର ଅଧିନିୟମରେ କେତୋଟି ଧାରା ରହିଛି? 38ଟି। ଶିଶୁ ଅଧିକାର ଅଧିନିୟମରେ କେତେଟି ଟୋଟାଲ ଉପରେ ଧାରା ରହୁଛି? 38ଟି, 38ଟି। 16 ନମ୍ବର, ନାମ ଲେଖା ପାଇଁ ବୟସ ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ସମ୍ବିଧାନର କେଉଁ ଧାରାରେ କୁହାଯାଇଛି? 14(2), 14(2 ଧାରାରେ ରହିଛି ଯେ ନାମ ଲେଖା ପାଇଁ ବୟସ ସୀମାର ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ କେତେ କୋଟି ଅର୍ଥ ଦିଆଯାଏ? 40 କୋଟି। ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ କେତେ କୋଟି ଅର୍ଥ ଦିଆଯାଇଥାଏ? 40 କୋଟି। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଦେଖନ୍ତୁ, ପ୍ରାଥମିକ ଶିକ୍ଷା ପ୍ରଥମରୁ ପଞ୍ଚମ, ମନେ ରଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷା 1ରୁ 5 ଯାଏ। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ଯେ କେଉଁ ମସିହାରୁ ସର୍ବଶିକ୍ଷା ଅଭିଯାନ ସମସ୍ତ ରାଜ୍ୟରେ କାର୍ଯ୍ୟ କରି ଆସୁଛି? 2001 ମସିହାରୁ। ସର୍ବଶିକ୍ଷା ଅଭିଯାନ 2001 ମସିହାରୁ ସମସ୍ତ ରାଜ୍ୟରେ କାର୍ଯ୍ୟ କରୁଛି। 20 ନମ୍ବର, ମଧ୍ୟାହ୍ନ ଭୋଜନ ପାଇଁ କେଉଁ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ଅଷ୍ଟମ, 1ରୁ ଅଷ୍ଟମ ଯାଏ, ପ୍ରଥମରୁ ଅଷ୍ଟମ ଯାଏ। ମଧ୍ୟାହ୍ନ ଭୋଜନ ଏବେ କେଉଁ ପିଲାମାନେ ଖାଉଛନ୍ତି ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର, କୋଠାରୀ ଆୟୋଗ ଅନୁସାରେ ପ୍ରଥମ ଶ୍ରେଣୀରେ କେତେ ବର୍ଷ ବୟସରେ ନାମ ଲେଖାଯିବ? 6+, ଅର୍ଥାତ୍ ଆପଣଙ୍କର ବୟସଟା 6 ବର୍ଷରୁ ଅଧିକ ହେଲେ ଆପଣ, କୋଠାରୀ ଆୟୋଗ ଅନୁସାରେ କହୁଛି ଏଇଟା, 6 ବର୍ଷରୁ ଅଧିକ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ କୋଠାରୀ ଆୟୋଗ ଅନୁସାରେ। 22 ନମ୍ବର, କୋଠାରୀ ଆୟୋଗ ଅନୁସାରେ ଶିକ୍ଷାଦାନ ଦିବସ ସଂଖ୍ୟା ଡେସ୍କୁ ବୃଦ୍ଧି କରାଯିବ। 39 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯିବ, 39 ସପ୍ତାହକୁ ବୃଦ୍ଧି କରାଯିବ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ଯେ କୋଠାରୀ ଆୟୋଗରେ ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯାଇଥିବା ଶିକ୍ଷାର ନାମ କ'ଣ? ପ୍ରାକ୍ ପ୍ରାଥମିକ ଶିକ୍ଷା। ପ୍ରଥମ ମାନେ ବର୍ଷକରୁ 3 ବର୍ଷ ଯାଏ, ଯେଉଁ 1ରୁ ବା 3 ବର୍ଷ ପର୍ଯ୍ୟନ୍ତ, 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦିଆଯାଏ ତା ନାଁ ହେଉଛି ପ୍ରାକ୍ ପ୍ରାଥମିକ ଶିକ୍ଷା। ଲାଷ୍ଟ କ୍ୱେଶ୍ଚନ୍ 24 ନମ୍ବର, ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ କରାଯାଇଥିଲା? 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ଏ ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ତାକୁ ଡାଉନଲୋଡ଼ କରନ୍ତୁ। ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି, 4000 ପାଖାପାଖି କ୍ୱେଶ୍ଚନ୍ ରହୁଛି। କ୍ୱେଶ୍ଚନ୍ ଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ରହୁଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହୁଛି। ନିଶ୍ଚିତ ଭାବରେ ତାକୁ ଡାଉନଲୋଡ଼ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।